ନମସ୍କାର ଫ୍ରେଣ୍ଡସ୍, ମୁଁ ମହେଶ୍ୱର, ପୁଣି ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, କାଳିଆ ଯୋଜନାର ଟଙ୍କା ବ୍ୟାଙ୍କ ଖାତାକୁ ଆସିସାରିଛି ଏବଂ ଆପଣ କିଭଳି ଭାବରେ ଚେକ୍ କରିବେ, ମୁଁ ମଧ୍ୟ ଭିଡ଼ିଓ ବନେଇ ଦେଇଛି। ଆପଣ ଚାହିଁଲେ ସେଟା ଦେଖିପାରିବେ। ମୁଁ ଏଣ୍ଡ ସ୍କ୍ରିନ୍ରେ ଲଗାଇଦେବି, ଆପଣ ସେଠୁ ଆପଣ ଦେଖିପାରିବେ। ନହେଲେ ମୁଁ ଡିସ୍କ୍ରିପ୍ସନ୍ରେ, ଭିଡ଼ିଓ ଦେଖୁଥିବା ଡିସ୍କ୍ରିପ୍ସନ୍ରେ ମୁଁ ଲଗାଇଦେବି। ଫ୍ରେଣ୍ଡସ୍, ଯେଉଁ କାଳିଆ ଯୋଜନାର ଯେଉଁ ଟଙ୍କା ଆସିଅଛି, ଆପଣ କେମିତି ଆପଣ ସେ ଲିଷ୍ଟଟିକୁ ଦେଖିପାରିବେ? ଆପଣଙ୍କର ଯେତେ ଜଣଙ୍କର ଆପଣଙ୍କର ଟଙ୍କା ଆସିଅଛି, ସେ ଲିଷ୍ଟ ଆପଣ ଦେଖିପାରିବେ। ଯାହାକି ସେ ଲିଷ୍ଟରେ ଯେତେ ଜଣଙ୍କର ନାଁ ଥିବ, ସେତେ ଜଣଙ୍କର ଆପଣଙ୍କର ଟଙ୍କା ଆସିଅଛି। କେମିତି ଆପଣ ସେଇ ଲିଷ୍ଟଟି ଦେଖିପାରିବେ, ଏଇ ଭିଡ଼ିଓରେ ଆପଣ ଫୁଲ୍ ପ୍ରୋସେସ୍ ଜାଣିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଦେଖୁଛନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ ସିଲେକ୍ଟ କରିନିଅନ୍ତୁ, କାହିଁକିନା ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା।
ଦେଖନ୍ତୁ ଫ୍ରେଣ୍ଡସ୍, ନିଜ ମୋବାଇଲରେ ଦେଖିବା ପାଇଁ ପ୍ରଥମେ ଆପଣ ଯେକୌଣସି ବ୍ରାଉଜରକୁ ଯିବେ ଏବଂ ଆପଣ ସେଠାରେ ସର୍ଚ୍ଚ କରିବେ କାଳିଆ ପୋର୍ଟାଲ। ଦେଖନ୍ତୁ, କାଳିଆ ପୋର୍ଟାଲ, ତାହା ଆପଣ ସର୍ଚ୍ଚ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, କାଳିଆ ପୋର୍ଟାଲ ସର୍ଚ୍ଚ କରିସାରିଲା ପରେ ଦେଖନ୍ତୁ, 2 ନମ୍ବରରେ ଆସୁଅଛି ବେନିଫିସିଆରୀ ଲିଷ୍ଟ। ଦେଖନ୍ତୁ, ଏ ଯେଉଁ ଆସୁଅଛି ବେନିଫିସିଆରୀ ଲିଷ୍ଟ, ତା ଉପରେ ଆପଣ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ତା ଉପରେ ଆପଣ କ୍ଲିକ୍ କଲା ପରେ ଆପଣଙ୍କୁ କିଛି ଏହିପରି ପେଜ୍ ଆସିଯିବ। ଦେଖନ୍ତୁ, ଏଠାରେ ପ୍ରଥମେ ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବା ପାଇଁ ପଡ଼ିବ। ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ, ତାହା ଆପଣ ସିଲେକ୍ଟ କରିନେବେ। ଆପଣଙ୍କର ନିଜ ଡିଷ୍ଟ୍ରିକ୍ଟଟିକୁ ସିଲେକ୍ଟ କରିସାରିଲା ପରେ ତାପରେ ଦେଖନ୍ତୁ, ଏଠାରେ ଆପଣଙ୍କର ବ୍ଲକଟିକୁ ସିଲେକ୍ଟ କରିବା ପାଇଁ ପଡ଼ିବ। ଦେଖନ୍ତୁ, ତା ବ୍ଲକ ଆପଣ ସିଲେକ୍ଟ କରିନେବେ। ଆପଣଙ୍କର ଯେଉଁ ବ୍ଲକ, ତାହା ଆପଣ ସିଲେକ୍ଟ କରିସାରିଲା ପରେ ଏଠାରେ ଆପଣଙ୍କର ଗ୍ରାମର ପଞ୍ଚାୟତ, ତାହା ସିଲେକ୍ଟ କରିନେବେ। ଆପଣଙ୍କର ନିଜ ଗ୍ରାମର ପଞ୍ଚାୟତ, ତାହା ଏଠାରେ ଆପଣ ସିଲେକ୍ଟ କରିନେବେ, ଆପଣଙ୍କର ଯେଉଁ ପଞ୍ଚାୟତ। ତାପରେ ଦେଖନ୍ତୁ, ତାହା ସିଲେକ୍ଟ କରିସାରିଲା ପରେ ଏଠାରେ ଆସୁଅଛି ଭ୍ୟୁ, ତା ଉପରେ ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ, ଭ୍ୟୁ ଠିକ୍ ଭାବରେ ଦେଖାଯାଉନି, ଯାହାକି ଏ ଯେଉଁ ଆସୁଛି ଭ୍ୟୁ, ତା ଉପରେ ଆପଣ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ତା ଉପରେ ଆପଣ କ୍ଲିକ୍ କଲା ପରେ ଆପଣଙ୍କୁ ଏହିପରି ଦୁଇଟି ପେଜ୍ ଆପଣଙ୍କର ଆସିଯିବ, ଯାହାକି ଆପଣଙ୍କର ଦୁଇଟି PDF ଆସିଯିବ। ଦେଖନ୍ତୁ, ପ୍ରଥମେ ଆସୁଅଛି download small and marginal farmers ଏବଂ ଦ୍ୱିତୀୟରେ ଆସୁଅଛି ଡାଉନଲୋଡ଼ ଲ୍ୟାଣ୍ଡଲେସ୍ ଏଗ୍ରିକଲଚର ଲେବର୍ସ। ଦେଖନ୍ତୁ, ଏ ଯେଉଁ ଫାଷ୍ଟ ଯେଉଁ PDF, ତା ଉପରେ ଆପଣ କ୍ଲିକ୍ କରିନିଅନ୍ତୁ। ଏ ଯେଉଁ ଫାଷ୍ଟ PDF, small ଚାଷୀ ଯେଉଁ, ତା ଉପରେ ଆପଣ କ୍ଲିକ୍ କରିନେବେ। ତା ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ କିଛି ମାନେ ଆପଣଙ୍କର ଅଟୋମେଟିକ୍ ଡାଉନଲୋଡ଼ ହେଇଯିବ। ତାପରେ ଆପଣଙ୍କର ଏପରି PDF ଆପଣ ଚୁଜ୍ କରିନେବେ। ତାପରେ ଦେଖନ୍ତୁ, ଏହିପରି ଆପଣଙ୍କର ନିଜ ପଞ୍ଚାୟତର ଯେତେ ସବୁ ଲିଷ୍ଟ, ତାହା ଏଠାରେ ଆପଣଙ୍କର ଆସିଯିବ। ଏଠାରେ ଆପଣ କାଳିଆର ID number ପାଇଯିବେ, village name, beneficiary name, father ବା ହଜବେଣ୍ଡ ନେମ୍ ଏବଂ ଜେଣ୍ଡର ଏଠାରେ ଆପଣ ପାଇଯିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏ ହେଉଛି ଆପଣଙ୍କର ପଞ୍ଚାୟତର ଲିଷ୍ଟ। ଆପଣ ନିଜ ଗାଁର ଏଠାରେ ଦେଖି, ଆପଣ ନିଜ ନାଁ ଦେଖି ଆପଣ ଚେକ୍ କରିପାରିବେ। ଯେଉଁମାନଙ୍କର ଲିଷ୍ଟରେ ଏଠାରେ ନାମ ଥିବ, ତାହେଲେ ଆପଣଙ୍କର ଟଙ୍କା ଆସିଯିବ, କାଳିଆ ଟଙ୍କା। ଦେଖନ୍ତୁ ଫ୍ରେଣ୍ଡସ୍, ଏ ହେଉଛି ଆପଣଙ୍କର ଯେଉଁମାନେ ପାଇବା ପାଇଁ ଯୋଗ୍ୟ କାଳିଆ ଟଙ୍କା, ସେମାନଙ୍କର ଲିଷ୍ଟ ଆପଣଙ୍କୁ ଦେଖାଇଦେଲି, ଯାହାକି ଏ ଯେଉଁ download small and marginal farmer, ସେମାନେ ସବୁ ପାଇବା ପାଇଁ ଯୋଗ୍ୟ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଏଠାରେ ଦେଖନ୍ତୁ ଡାଉନଲୋଡ଼ ଲ୍ୟାଣ୍ଡଲେସ୍ ଏଗ୍ରିକଲଚର, ଯାହାକି ଏଠାରେ ଭୂମିହୀନମାନଙ୍କ। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣଙ୍କର ଭୂମିହୀନ, ତାହେଲେ ଆପଣ ପାଇନପାରିବେ, ଯାହାକି କାଳିଆ ଟଙ୍କା ପାଇନପାରେ। ଯଦି ଆପଣଙ୍କର କାଳିଆ ଟଙ୍କା ଆସିଅଛି ଭୂମିହୀନମାନଙ୍କୁ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ, ଆସିଅଛି ବୋଲି ଲେଖିଦେବେ। ଆଉ ଯଦି ଆପଣଙ୍କର ଭୂମିହୀନ ଯଦି ଆପଣଙ୍କର ଲିଷ୍ଟ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସିମ୍ପଲି ତା ଉପରେ ଆପଣ କ୍ଲିକ୍ କରିନିଅନ୍ତୁ। PDF ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଡାଉନଲୋଡ଼ ହେଇଯିବ। ତାପରେ ଆପଣଙ୍କର ଏହିପରି ଆପଣଙ୍କର ଆସିଯିବ। ଏଠାରେ ଆପଣ ଚେକ୍ କରିପାରିବେ। ଦେଖନ୍ତୁ, ଏହିପରି ଚେକ୍ କରିପାରିବେ।
ସେଇଭଳି ଆପଣ ଚେକ୍ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଏବେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହ ସେୟାର କରିଦିଅନ୍ତୁ। ଏବଂ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଦେଖୁଛନ୍ତି, ତାହେଲେ ବି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ ସିଲେକ୍ଟ କରିନିଅନ୍ତୁ, କାହିଁକିନା ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।